ହ୍ୟାଲୋ ସାର୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ସବୁଦିନ ଏଇ ମନ୍ଦିରକୁ ଗାଧୋଇ ଆସେ। ଆମର ଘରଠାରୁ ଅଧା କିଲୋମିଟର ହେବ ନାହିଁ, ଅଧା କିଲୋମିଟର ବି ହେବ ନାହିଁ। ସବୁଦିନ ଏ ମନ୍ଦିରକୁ ଗାଧୋଇ ଆସେ ଆଉ ମନ୍ଦିରରେ ଗାଧୋଇ କରି ଭଗବାନ ଆମର ଦର୍ଶନ କରିକରି ଯାଏ, ବୁଝିଲେ କି? ଦର୍ଶନ କରିକରି ଯାଏ। କିନ୍ତୁ ଆଜି ଗୋଟେ ଫ୍ରେଶ୍ ନ୍ୟୁଜ୍ କ'ଣ, ମାନେ ହାତୀ ଆସିଥିଲା ଆମର ଠିକି। ଆମର ପଡ଼ାଠାରୁ ହାଫ୍ କିଲୋମିଟର ବି ହେବ ନାହିଁ ଏ ଯେଉଁ ମନ୍ଦିରଟା, ଭୈରବ ମନ୍ଦିରଟା। ପ୍ରାୟ ଲୋକମାନେ ଜାଣିଥିବେ ଭୈରବ ମନ୍ଦିର, ଲାଞ୍ଜିଗଡ଼ର ଭୈରବ ମନ୍ଦିରଟା ପ୍ରାୟ ଲୋକମାନେ ଜାଣିଥିବେ। ଏ ହେଉଛି ଆମର ଭୈରବ ମନ୍ଦିରଟା। କିନ୍ତୁ ଗାଧୋଇ ଆସିଲା ପରେ ଦେଖୁଛି ଯେ ହାତୀ ଆସିକରି ପୁରା ସେପଟେ ସବୁ ମନ୍ଦିରଟାକୁ ଭାଙ୍ଗି ଦେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ, ଇଏ ହେଉଛି ଆମର ଭୈରବ ମନ୍ଦିରଟା। ଦେଖନ୍ତୁ, ହାତୀ କେଉଁ ପାଖକୁ ଆସିଛି, ମୁଁ ଆପଣଙ୍କୁ ଦେଖେଇବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ସମସ୍ତେ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ, ଯେହେତୁ କି ଯେକୌଣସି ଫ୍ରେଶ୍ ନ୍ୟୁଜ୍, ଦୁଃଖ ସୁଖ ଭଲ ମନ୍ଦ ସବୁ ମୋ ୟୁଟ୍ୟୁବ୍ରେ ଛାଡ଼େ। କାହିଁ ଯାଇଥିଲେ ବାବୁ? ଓ, ହାତୀ ପଳାଇଛି ବୋଲି ପଳାଇଲେ ଜଙ୍ଗଲରୁ?
ସେଇଠି ସେ ମନ୍ଦିର ଫନ୍ଦିର ଭୁଲି ଦେଇছে ଦେଖ।
ହଁ, ହେଟା ପରା ଦେଖିଲି ଏବେ। ଆମର ଘରଠାରୁ ହାଫ୍ କିଲୋମିଟର ବି ହେବ ନାହିଁ। ଆଉ ସବୁଦିନ ଏଠି ଗାଧୋଇ ଆସେ। ଦେଖିବେ କେତେ ପାଖରେ ହାତୀ ପଳେଇ ଆସିଥିଲା।
ପିଲାମାନେ ଇଆଡ଼େ ବ୍ଲଗ।
ଦେଖ ବୋଲେ ହାଫ୍ କିଲୋମିଟର ବି ହେବ ନାହିଁ ଆମର ଘର ଠାରୁ, ଆମର ସାହି ଠାରୁ, ଆମର ପଡ଼ା ଠାରୁ। ହାତୀ ଆସିକରି ପୁରା ଏଇଟା ଫ୍ରେଶ୍ ଝାଡ଼ା ବସି ଦେଇଛି, ହଗି ଦେଇଛି। ନାଇଁ ବାବୁ ମାନେ?
ହଁ, ଇଆଡ଼େ ଏକା ପଲେଇଛ।
ସିଆଡ଼େ ପଳେଇଲେ କି?
ଇଆଡ଼ୁ ଆଇଥିଲେ।
ହଁ, ସମସ୍ତଙ୍କୁ ଟିକେ ଜଣେଇଦେବା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କି ହାତୀ ଆମର ଲାଞ୍ଜିଗଡ଼ କଲୋନୀ ପଡ଼ା ଭୈରବ ମନ୍ଦିର ପାଖକୁ ପଳେଇ ଆସିଥିଲା ଓ ମନ୍ଦିର ଭାଙ୍ଗି ଦେଇଛି, ମନ୍ଦିରଟା ଭାଙ୍ଗି ଦେଇଛି। ଓହୋ, ହାତୀ ଏପଟେ ଚଢ଼ିଛି, ଦେଖନ୍ତୁ। ହାତୀ ଏପଟେ ଚଢ଼ିଲା, ଦୁଇ ପଟେ ଆସିଥିଲେ କାଁ ହେଲେ ଏପଟେ ଚଢ଼ିଲା, ଚଢ଼ିକରି ଆସିକରି ଇଏ ଆମର ଯେଉଁ ଚିରଦିନ ବୋଲେ ଆଗରୁ ଯେଉଁ ମନ୍ଦିରଟା ଥିଲା, ଏ ମନ୍ଦିରଟା ନିଜେ ତିଆରି ବୋଲେ ଯେଉଁ ମୂର୍ତ୍ତି ଦେଖୁଥିବେ, ଏଇଟା କିଏ ତିଆରି କରିନାହାନ୍ତି, ଆବିର୍ଭାବ ହେଇଛି। ଆପଣ ଦେଖୁଥିବେ, ଏଇଟା ଆବିର୍ଭାବ ହେଇଛି। ବାଲିଯାତ୍ରା ସମୟରେ ଭିଡ଼ିଓ ମୁଁ ଆପଣମାନଙ୍କୁ ପଠେଇଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ଏଇଟା କେମିତି ଥିଲା ଆଉ ବର୍ତ୍ତମାନ ହାତୀ କେମିତି କରିଦେଇଛି। ଦେଖନ୍ତୁ, ହାତୀ କେମିତି କରିଦେଇଛନ୍ତି। ତାପରେ ହାତୀ କୁଆଡ଼େ ଗଲା ଏଇଟା? ଆମେ ଯଦି ଦେଖିବା, ହାତୀ ଯଦି ଏଇପଟେ ଯାଇଥାନ୍ତା, ସେ ପାହାଡ଼କୁ ପଳେଇ ଯାଇଥାନ୍ତା। ଏ ପାହାଡ଼ ପଟେ ମୁଁ ଆସିକରି ଭିଡ଼ିଓ ଫିଡ଼ିଓ ବନାଏ ନା, ଆପଣ ଦେଖିଥିବେ, ସର୍ଟ ଭିଡ଼ିଓ, ଫୁଲ୍ ଭିଡ଼ିଓ ମାନେ ଦେଖିକି କରିଥିବି। କିନ୍ତୁ ହାତୀ ଆସିକରି ଏମିତି ହଗି ଦେଇଛି। ଏଇଟା ଗୋଟେ ପ୍ରମାଣ ବୋଲେ ହାତୀ ଆସିଥିଲା ବୋଲେ ସମସ୍ତେ ଜାଣିବେ ବୋଲିକରି। ଦେଖନ୍ତୁ, ଆସିଲା ଆଉ ଝାଡ଼ା ବସି ଦେଇଛି। ହାତୀର ପାଦ ଦେଖନ୍ତୁ କେତେ ବଡ଼। ଏ ପିଲାମାନେ ସବୁ ଏଇଟା ନିଭେଇ ଦେଲେ। କେତେ ବଡ଼ ଥିଲା ଏଇଟା। ଓକେ, thank you. କି ହାତୀ ଅଲରେଡ଼ି ଆମର ସାଇକୁ ପଳେଇ ଆସିଥିଲା ବୋଲି ଚଳେ। ଆଉ କ'ଣ କହିବା? ଓକେ ସାର୍, thank you, ନମସ୍କାର। ସାର୍, ଆପଣମାନେ ଦେଖିଥିବେ କି ହାତୀ ଆସିକରି ମନ୍ଦିରକୁ କେଉଁ ଅବସ୍ଥା କରିଦେଇଛି ଆଉ ଝାଡ଼ା ବସିଛି, ପ୍ରମାଣ ଦେଇଛି କି ମୁଁ ଆସିଥିଲି ବୋଲିକରି। ଯଦି ହାତୀ ଯଦି ଗୁଅ ଯଦି ନଥାନ୍ତା, ତା ଝାଡ଼ା ଯଦି ନଥାନ୍ତା ବୋଲେ କ'ଣ କହିଥାନ୍ତେ ଲୋକ? ମନ୍ଦିରକୁ କିଏ ଆସିକିରି ଭାଙ୍ଗିଦେଲା ବୋଲି କହିଥାନ୍ତେ କି ନାଇଁ ବାବୁ? ହାତୀ ଯଦି ଏତେ ହଗି ନଥାନ୍ତା, କିଏ ଗୋଟେ ଆସିକରି ଅଙ୍କାରେ ମନ୍ଦିରକୁ ଭାଙ୍ଗିଦେଲା କହିଥାନ୍ତେ କି ନାଇଁ? ପ୍ରମାଣ ଦେଇକରି ଗଲା ହାତୀ ଯେ ମୁଁ ଆସିଥିଲି ଆଉ ମୁଁ ଭାଙ୍ଗି ଦେଇଛି ବୋଲିକରି। ଓକେ, thank you, ନମସ୍କାର।